ଓଡ଼ିଶା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ଦେଖିବା ଏ ସମ୍ପର୍କିତ ଖବର। ଓଡ଼ିଶାରେ ମହାମହିମ। ଓଡ଼ିଶାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ନୟାଗଡ଼ ଜିଲ୍ଲା କଣ୍ଟିଲୋ ଅଭିମୁଖେ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କଣ୍ଟିଲୋ ପଲଟନ ପଡ଼ିଆରେ ହେଲିକପ୍ଟର ଯୋଗେ ଅବତରଣ କରିବା ପରେ ନୀଳମାଧବଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଯିବେ। ସେଠାରେ କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ କରିବା ସହ ମନ୍ଦିର ପୂଜକମାନଙ୍କ ସହ ଆଲୋଚନା ମଧ୍ୟ କରିବେ। ପରେ ରାଷ୍ଟ୍ରପତି କାଳିଆପଲ୍ଲୀକୁ ଗସ୍ତ କରିବେ। ସେଠାରେ ଶବର ରାଜା ବିଶ୍ୱାବସୁ ଏବଂ ଲଳିତାଙ୍କ ଜନ୍ମ ମାଟି ପରିଦର୍ଶନ କରିବା ସହ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତିରେ ଯୋଗଦେବେ। ବିଶ୍ୱାବସୁ ଶବର ସମାଜ ଦ୍ୱାରା ଆୟୋଜିତ ବାର୍ଷିକ ଉତ୍ସବରେ ରାଷ୍ଟ୍ରପତି ଯୋଗଦେଇ ଉଦ୍ବୋଧନ ଦେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଜଭବନ ସହ ଭୁବନେଶ୍ୱର ବିମାନ ବନ୍ଦରକୁ ହାଇ ଆଲର୍ଟ ଜାରି ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ମୋଟ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେ ସନ୍ଧ୍ୟା 5ଟା 45 ମିନିଟ୍ରେ ଭୁବନେଶ୍ୱରକୁ ଫେରିବେ। ଆଉ ଏଥିପାଇଁ ସନ୍ଧ୍ୟା 5ଟା 25 ମିନିଟ୍ରୁ ସନ୍ଧ୍ୟା 6ଟା 5 ମିନିଟ୍ ଯାଏଁ ବିମାନ ବନ୍ଦର ରାଜଭବନ ରାସ୍ତାକୁ ବନ୍ଦ ରଖାଯିବ। ରାଷ୍ଟ୍ରପତି ରାଜଭବନରେ ରାତ୍ରିଯାପନ କରିବେ। ଆସନ୍ତାକାଲି ସକାଳ 9ଟା 10 ମିନିଟ୍ ସମୟରେ ସେ ରାଜଭବନରୁ ବିମାନ ବନ୍ଦର ଅଭିମୁଖେ ଯିବେ। ବୈଦଭୂଷଣ ମହାପାତ୍ର ନୟାଗଡ଼ ପ୍ରତିନିଧି ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ବୈଦଭୂଷଣ, ପ୍ରଥମେ ଜାଣିବାକୁ ଚାହିଁବୁ, ଯେତେବେଳେ କି ରାଷ୍ଟ୍ରପତିଙ୍କର ଏ ଗସ୍ତ ରହୁଛି ଆଉ କିଛି ସମୟର ହିଁ ଆମେ ଅପେକ୍ଷା କହିବା, ପହଞ୍ଚିଯିବେ, ପୁରା ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି? ସମସ୍ତେ କେତେ ଉତ୍ସାହିତ ରହିଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଆଉ ଅଳ୍ପ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଆସି କଣ୍ଟିଲୋରେ ପହଞ୍ଚିବେ। ଯେଉଁ ପଲଟନ ପଡ଼ିଆ ରହିଛି ସେଠି ହେଲିପ୍ୟାଡରେ ଅବତରଣ କରିବେ। ତାପରେ କିଛି ସମୟ ପାଇଁ ବଙ୍ଗଳାରେ ସେ ରେଷ୍ଟ ନେବା ପରେ ତାପରେ ନୀଳମାଧବଙ୍କ ଦର୍ଶନ କରିବା ପାଇଁ ଆସିବେ। ତ ନୀଳମାଧବଙ୍କୁ ଯେଉଁ ଦର୍ଶନ କରିବାକୁ ଯେଉଁ ସମୟରେ ଆସିବେ, ସେ ସମୟରେ ଯେଉଁ ପୂଜାରୀମାନେ ରହିଛନ୍ତି ସେମାନେ ରାଷ୍ଟ୍ରପତିଙ୍କୁ ବିଭିନ୍ନ ପ୍ରକାରର ଉପକର ଯେଉଁ ଉପଢୌକନ ପ୍ରଦାନ କରିବେ। ତା ସହିତ ପାଟ ଏବଂ ଠାକୁରଙ୍କର ଗୋଟେ ମୂର୍ତ୍ତି ପ୍ରଦାନ କରିବା ପାଇଁ ସେ ରଖିଛନ୍ତି। ଆମେ ଦେଖାଇବାକୁ ଚାହିଁବା ସେ ଯେଉଁ ମୂର୍ତ୍ତି ରହିଛି, ଏ ମୂର୍ତ୍ତି ପିତ୍ତଳର ମୂର୍ତ୍ତି ତିଆରି କରାଯାଇଛି ଏବଂ ନୀଳମାଧବଙ୍କ ପ୍ରତିମୂର୍ତ୍ତି ତିଆରି କରାଯାଇଛି। ତ କ'ଣ ରହିଛି ସେ ମୂର୍ତ୍ତିରେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା ଯେ ତାଙ୍କର ଏଇ ଯୋଉ ପୂଜାରୀ ଅଛନ୍ତି ଯେ ସେ ନୀଳମାଧବ ମନ୍ଦିରର ନୀଳମାଧବ ମିଶ୍ର, ତ କ'ଣ କହିବେ, ଏଇ ଯୋଉ ମୂର୍ତ୍ତି କାହାକୁ ଦିଆଯିବ ଏବଂ କିଭଳି ଏଟା ତିଆରି କରାଯାଇଛି?
ନିଶ୍ଚିତ ଭାବରେ ମହାମହିମ ମହାପ୍ରଭୁ ନୀଳମାଧବଙ୍କର ଅନନ୍ତ କୋଟି ଭକ୍ତ। ମହାପ୍ରଭୁ ନୀଳମାଧବଙ୍କର ଏ ପିତ୍ତଳ ଖୋଦେଇ ନିର୍ମିତ ପଟ୍ଟଚିତ୍ରଟି ସ୍ୱତନ୍ତ୍ର ଭାବରେ ଆଜକୁ ଏକ ମାସ ତଳୁ ଆମେ ନିର୍ମାଣ ପ୍ରକ୍ରିୟା ଆରମ୍ଭ କରିଥିଲୁ। କଣ୍ଟିଲୋ କଂସା ବାସନ ପାଇଁ ପ୍ରସିଦ୍ଧି ଲାଭ କରିଛି ସାରା ବିଶ୍ୱରେ। ସେଇ ଅର୍ଥକୁ ପ୍ରତିପାଦନ କରିବା ପାଇଁ ନୀଳମାଧବ ପୂଜକ ସମାଜ ଏଭଳି ଏକ ଦୁର୍ଲଭ ଚିନ୍ତାଧାରା ନେଇଥିଲା। ମହାମହିମଙ୍କ ଗସ୍ତ ଯେବେଠୁ ଆମ ପାଖରେ ପହଞ୍ଚିଥିଲା ସୂଚୀ, ସେଇ ଅନୁସାରେ ଏଠି ଆପଣ ଯୋଉ ଦେଖୁଛନ୍ତି ବିନ୍ଦୁ ଗୁଡ଼ିକ, ଯେ ସବୁ ବିନ୍ଦୁ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ପଥର ଯୋଉଗୁଡ଼ିକ ନୀଳମାଧବ ମନ୍ଦିରର ଆଭା ପ୍ରତି ଆଭାରେ ଲାଗି ହୁଏ, ସେଇ ଦୁଇଟି ପଥର ଆମେ ଲଗେଇଛୁ। ଯେମିତି ମହାମହିମ ଆମକୁ ଗୋଟେ କ୍ଷେତ୍ରକୁ ଗୋଟେ ଅତ୍ୟନ୍ତ ସମ୍ମାନ ସୂଚକ ବ୍ୟବସ୍ଥା ରଖିଛନ୍ତି, ସେଇଭଳି ଆମେ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଦୁର୍ମୂଲ୍ୟ ପଥର ବା ଦୁର୍ମୂଲ୍ୟ ବ୍ୟବସ୍ଥାକୁ ତାଙ୍କ ପାଖରେ ପହଞ୍ଚେଇ ରଖିବୁ ବୋଲି ଦୁଇଟି ଉପରେ ଲଗେଇଛୁ। ଏଇଟା ହେଉଛି ମନ୍ଦିର ତରଫରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥିତ କରାଯାଇଛି। ଆଉ ନୀଳମାଧବଙ୍କର ଏକ ସ୍ୱତନ୍ତ୍ର ଅଙ୍ଗ ବସ୍ତ୍ର ତାଙ୍କୁ ପ୍ରଦାନ କରାଯିବ, ଯୋଉଟା ବର୍ତ୍ତମାନ ଆପଣ ଏଠି ରାଧାରାଣୀ ଆଉ କୃଷ୍ଣଚନ୍ଦ୍ରଙ୍କର ଶରତ ରାସର ପ୍ରକ୍ରିୟା ଏଥିରେ ଅନୁଷ୍ଠିତ ହେଇଛି। ଏଥି ସ୍ୱତନ୍ତ୍ର ଭାବରେ ଉପଲେଖ କରାଯାଇଛି ରାଧାରାଣୀ ଆଉ କୃଷ୍ଣଚନ୍ଦ୍ରଙ୍କର ପ୍ରକ୍ରିୟା, ଏବଂ ଉପରେ ଆପଣ ଦେଖିବେ ସବୁ ଜାଗାରେ ଜୟ ନୀଳମାଧବ ବୋଲି ୟାକୁ ବ୍ୟବସ୍ଥିତ କରାଯାଇଛି। ଏ ସ୍ୱତନ୍ତ୍ର ଭାବରେ ନିର୍ମିତ ହୋଇଛି। ଆଜକୁ ଏକ ମାସ ତଳୁ ଏ ପ୍ରସ୍ତୁତିରେ ଆମେ ସମସ୍ତେ ପୂଜକ ସମାଜ ଲାଗିଥିଲୁ। ମହାମହିମ ଯେତେବେଳେ ମହାନିଧିଙ୍କ ସହିତ ତାଙ୍କର ଆଦାନ ପ୍ରଦାନ ରଖିବେ, ତାଙ୍କ ସମର୍ପଣ ଭାବକୁ ପ୍ରତିପାଦନ କରିବେ, ସେଇ ଭାବଧାରାକୁ ଆମେ ହୃଦୟରେ ସାଇତି ରଖିବୁ ବୋଲି ଆମର ଆଗରୁ ଗୋଟେ ସ୍ୱତନ୍ତ୍ର ବିଶ୍ୱାସ ଆଉ ବ୍ୟବସ୍ଥା ରହିଥିଲା।
ତ ଏଇ ଯୋଉ ପାଟ ଦିଆଯାଇଛି, ଏ ପାଟକୁ କୋଉଠି ତିଆରି କରାଯାଇଛି ଏବଂ କେତେ ଦିନ ଭିତରେ ତିଆରି କରାଯାଇଛି? ଏଭଳି ଯୋଉ ଖୋଦେଇ କରାଯାଇଛି, ଚିନ୍ତାଧାରା କେମିତି ଆସେ?
ଇଏ ନିଶ୍ଚିତ ଭାବରେ ଯେତେବେଳେ ପୂଜକ ସମାଜ ପାଖକୁ ପ୍ରଥମ ଥର ମହାମହିମ ଆସିବେ ବୋଲି ବ୍ୟବସ୍ଥା କରାଯାଇଥିଲା, ଚିଠି ପାଇଥିଲୁ ଆମେ ସେବେଠାରୁ ସମସ୍ତ ପୂଜକ ସମାଜ ବାରମ୍ବାର ବୈଠକ କରିବା ସହ ଆମ ସଂଘର ବ୍ୟବସ୍ଥିତ ଢଙ୍ଗରେ ସଂଘର ପ୍ରକ୍ରିୟା ମଧ୍ୟରେ ଆମେ ରହିଥିଲୁ। ଆଉ ନୀଳମାଧବଙ୍କର ଏଇ ପାଟ ବସ୍ତ୍ରକୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥିତ କରାଯିବ ବୋଲି ଚିନ୍ତା କରିଥିଲୁ।
କୋଉଠୁ ତିଆରି କରାଯାଇଛି ଏଇଟା?
ଇଏ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଇଏ ଅଙ୍ଗବସ୍ତ୍ର ଆକୁ ନିର୍ମାଣ କରିବା ପାଇଁ ଆମର ଯୋଉ କମିଟି ରହିଛି, ସବୁ ବସ୍ତ୍ର ଗୁଡ଼ିକ ଯୋଉ ତିଆରି ହୁଏ ଆମର ଶ୍ରୀମନ୍ଦିର ହୁଅନ୍ତୁ ବା ନୀଳମାଧବ ମନ୍ଦିର, ତାକୁ ସବୁ ବାହାରେ କରାଯାଏ ନାହିଁ, ତାର ବ୍ୟବସ୍ଥା କରାଯାଏ ନାହିଁ। ଆକୁ ଶୁଦ୍ଧପୁତ ଭାବରେ ନିର୍ମାଣ କରନ୍ତି ଯୋଉମାନେ କରନ୍ତି, ତାଙ୍କୁ ଆମେ ଏଠି ଆଣିକି ରଖିବା, ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରିବା, ଆଉ ତା ସହିତ ବିଭିନ୍ନ ପ୍ରସଙ୍ଗ ରହିଛି। ଆକୁ ସବୁ ବାହାରକୁ ଏମିତି ଆସେ ନାହିଁ। ଯୋଉଟା ନୀଳମାଧବ ଲାଗି ହୁଅନ୍ତି ବା ଜଗନ୍ନାଥ ଲାଗି ହୁଅନ୍ତି, ସେ ବସ୍ତ୍ରର ଗୋଟେ ଅଲଗା ମର୍ଯ୍ୟାଦା ରହିଛି। ଯେତେବେଳେ ମହାମହିମ ପ୍ରଥମ ଥର ରାଷ୍ଟ୍ରପତି ହେବା ପାଇଁ ବାହାରିଥିଲେ, ଯାଇଥିଲେ ଏଠୁ, ସେତେବେଳେ ଏଇ ସ୍ୱତନ୍ତ୍ର ଭାବରେ ଏକ ଉପଢୌକନ ତାଙ୍କୁ ଦିଆଯାଇଥିଲା। ଦାମୀ ଉପହାରକୁ ତ୍ୟାଜ୍ୟ କରି ମହାପ୍ରଭୁଙ୍କର ତୁଚ୍ଛ ବସ୍ତ୍ରକୁ ସେ ଯେତେବେଳେ ହୃଦୟରେ ସାଇତି ରଖିଥିଲେ, ଏଭଳି ଏକ ବ୍ୟବସ୍ଥା ରଖିବା ପାଇଁ ଆମେ ଚାହୁଁଛୁ ତାଙ୍କର ପାଖରେ ଯେ ଇଏ ନିଶ୍ଚିତ ଭାବରେ ତାଙ୍କୁ ମହାପ୍ରଭୁଙ୍କୁ ଆନନ୍ଦର ପ୍ରକ୍ରିୟା ଅନୁଷ୍ଠିତ କରାଇବ ବୋଲି ଆମେ ଆଶା ଓ ବିଶ୍ୱାସ ମଧ୍ୟ ରଖିଛୁ।
ନିଶ୍ଚିତ ଭାବରେ ଦେଖୁଛନ୍ତି ଯେଉଁଭଳି ଭାବରେ କାରୁକାର୍ଯ୍ୟ କରାଯାଇଛି, ଠାକୁରଙ୍କର ପଟବସ୍ତ୍ରକୁ ଏଠି ପ୍ରଦାନ କରାଯିବ, ମହାମହିମଙ୍କ ରାଷ୍ଟ୍ରପତିଙ୍କୁ ଏଇଟା ପ୍ରଦାନ କରାଯିବ। ଏହା ସହିତ ଯୋଉ ପ୍ରତିମୂର୍ତ୍ତି ପ୍ରଭୁ ନୀଳମାଧବଙ୍କର ରଖାଯାଇଛି ତାକୁ ମଧ୍ୟ ପ୍ରଦାନ କରାଯିବ। ଆଉ ସବୁ କେତେ ଉତ୍ସାହିତ ଆପଣମାନେ, କେତେ ଉତ୍ସାହିତ ରହିଛନ୍ତି ଏବଂ ଆଉ କଣ ସବୁ ପ୍ରଦାନ କରାଯାଉଛି?
ଦେଖନ୍ତୁ, ସିଏ ହଉଛନ୍ତି ଆଦିବାସୀ ଘରର ଝିଅ, ମୋ ମାଲିକ ହଉଛନ୍ତି ଆଦିବାସୀ ଘରର ଦିଅଁ। ଆଦିବାସୀ ସମ୍ପ୍ରଦାୟ ହଉଛି ଏ ସଂସ୍କୃତିର ମୂଳ ସମ୍ପ୍ରଦାୟ। ଆମେ ଯଦି ସବୁକୁ ଛାଡ଼ିଦେବା ତାହେଲେ କାହାକୁ ନେଇକି ଚଳିବା? ନୀଳମାଧବ ଆଦିବାସୀ ଘରର ଦିଅଁ ଆଉ ମହାମହିମ ହଉଛନ୍ତି ଆଦିବାସୀ ଘରର ଝିଅ। ଏ ପ୍ରକ୍ରିୟାକୁ ଆମେ ଦୃଢ଼ତାର ସହ ରଖିଛୁ ଆଉ ସେଟାକୁ ସମ୍ମାନ ମଧ୍ୟ ଦଉଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଜଣେ ଆଦିବାସୀ ଝିଅ ଏବଂ ଆଦିବାସୀଙ୍କର ଠାକୁର ହେଉଛନ୍ତି ନୀଳମାଧବ। ଏଇ ଯୋଉ ନୀଳମାଧବଙ୍କୁ ଦର୍ଶନ କରିବେ, ମହାମହିମ ରାଷ୍ଟ୍ରପତି ଦର୍ଶନ କରିବେ ଏବଂ ଦର୍ଶନ କରିବା ପରେ ଯୋଉ କାଳିଆପଲ୍ଲୀ ରହିଛି, ଯୋଉ ଶବର ରାଜାଙ୍କର ଯିଏ ବାସସ୍ଥାନ, ସେଠିକି ଯିବେ। ଆମେ ପୂର୍ବରୁ ଯେମିତି ଦେଖେଇଥିଲେ, ସେଠି ଯୋଉ ଯଜ୍ଞ ଚାଲିଛି, ବିଶ୍ୱଶାନ୍ତି ଯଜ୍ଞ, ସେ ଯଜ୍ଞକୁ ରେ ପୂର୍ଣ୍ଣାହୁତି କରିଦେବେ। ତାପରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଛି, ସଭାରେ ଯୋଗ ଦେବେ ଏବଂ ବିଶ୍ୱାବସୁଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି ତାଙ୍କୁ ଉନ୍ମୋଚନ କରିବେ। ବର୍ତ୍ତମାନ ହେଲିକପ୍ଟରର ଶବ୍ଦ ଆସିଲାଣି ଏବଂ ଯାହା ଜଣାପଡୁଛି ଆଉ 5ରୁ 10 ମିନିଟ୍ ଭିତରେ ଆସିକି ପହଞ୍ଚିବେ, ରାଷ୍ଟ୍ରପତି ଆସିକି ପହଞ୍ଚିବେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୁରା କଡ଼ାକଡ଼ି କରାଯାଇଛି। ଆପଣ ମନ୍ଦିର ପରିସରରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ପୋଲିସ ମୁତୟନ କରାଯାଇଛି ଏବଂ ସବୁ ଅଧିକାରୀମାନେ ଏଠି ବସିଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ଆସିବେ ରାଷ୍ଟ୍ରପତି। ଏବଂ ମନ୍ଦିରକୁ ମଧ୍ୟ ଅତି ସୁନ୍ଦର ଭାବେ ସଜାଯାଇଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସଜାଯାଇଛି ମନ୍ଦିରକୁ ଏବଂ କୌଣସି ପ୍ରକାରରେ ବି ଅବହେଳା କରାଯାଏନି। ପ୍ରଶାସନ ତରଫରୁ କୁହାଯାଉ ବା ଆପଣଙ୍କର ମନ୍ଦିର ପ୍ରଶାସନ ତରଫରୁ କୁହାଯାଉ, ପୋଲିସ ପ୍ରଶାସନ ତରଫରୁ କୁହାଯାଉ, ସବୁ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ମାତ୍ର ଅଳ୍ପ କିଛି ସମୟ ପରେ ରାଷ୍ଟ୍ରପତି ଆସିକି ପହଞ୍ଚିବେ ଏବଂ ଆସିବା ପରେ ହେଲିପ୍ୟାଡରେ ଓହ୍ଲାଇବା ପରେ ଅଳ୍ପ ସମୟ ବିଶ୍ରାମ ନେବେ, ବଙ୍ଗଳାରେ ଅଳ୍ପ ସମୟ ପାଇଁ ବିଶ୍ରାମ ନେବେ, ତାପରେ ମନ୍ଦିରକୁ ଆସିବେ ଏବଂ ମନ୍ଦିରରେ ଦର୍ଶନ କରିବେ। ମନ୍ଦିରର ଦର୍ଶନ ପାଇଁ ସର୍ବସାଧାରଣ ଦର୍ଶନ ବର୍ତ୍ତମାନ ବନ୍ଦ କରାଯାଇଛି, ପ୍ରାୟ 1 ଘଣ୍ଟା ତଳୁ ବନ୍ଦ କରାଯାଇଛି ଏବଂ ମହାମହିମଙ୍କ ଦର୍ଶନ ସାରିବା ପରେ ପୁଣି ଥରେ ଦର୍ଶନ ଆରମ୍ଭ ହେବ। ଏବଂ ଯୋଉ କଣ୍ଟିଲୋ ବଜାର ରହିଛି, କଣ୍ଟିଲୋ ବଜାରକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ବର୍ତ୍ତମାନ ଦେଖୁଥିବେ ଆପଣ ଯେଉଁଭଳି ଭାବରେ କଡ଼ା ବ୍ୟବସ୍ଥା କରାଯାଇଛି। ଆଉ ଆମେ ବର୍ତ୍ତମାନ ଦେଖୁଥିବେ ଆପଣ ଯେଉଁଭଳି ଭାବରେ ପୋଲିସ ପର୍ସନାଲ ମାନେ ଅଛନ୍ତି, କଡ଼ା ବ୍ୟବସ୍ଥା କରାଯାଇଛି। ମନ୍ଦିରକୁ କାହାକୁ ଛଡ଼ା ଯାଉନାହିଁ ଏବଂ ମନ୍ଦିରରେ ଯୋଉ ରାଷ୍ଟ୍ରପତି ଆସିକି ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯିବ। ଏଠି ଆପଣ ଦେଖିପାରୁଥିବେ ପାଣି ମଧ୍ୟ ରଖାଯାଇଛି, ବାଲ୍ଟିରେ ପାଣି ରଖାଯାଇଛି। ମହାମହିମ ଆସିବା ପରେ ତାଙ୍କର ଯୋଉ ପାଦ ଧୋଇବା ବ୍ୟବସ୍ଥା କରାଯାଇଛି, ଚେୟାର ବ୍ୟବସ୍ଥା କରାଯାଇଛି।
ଟିକେ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବୁ ଆମେ ବୈଦ୍ୟଭୂଷଣ।
ଏଠି ମଧ୍ୟ।
ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁ ଆୟୋଜନ କଥା ମଧ୍ୟ କୁହାଯାଉଛି। ବର୍ତ୍ତମାନ କଣ୍ଟିଲୋ ପଲଟନ ପଡ଼ିଆର ଆପଣ ଦୃଶ୍ୟ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ।
ଏବଂ ଯେଉଁ କଥା କୁହାଯାଉଥିଲା ଅଳ୍ପ ସମୟର ଅପେକ୍ଷା, ଆପଣ ଦେଖିପାରୁଛନ୍ତି ଧୀରେ ଧୀରେ ମଧ୍ୟ ପହଞ୍ଚି ଗଲେଣି ରାଷ୍ଟ୍ରପତି। ଏବଂ ଅନ୍ୟପଟେ ସେପଟେ ମଧ୍ୟ ଦୃଶ୍ୟ ଦେଖାଉଛନ୍ତି ଯେ ମନ୍ଦିରରେ ସମସ୍ତ ପ୍ରକାର କିଭଳି ବ୍ୟବସ୍ଥା ରହିଛି, ସ୍ୱାଗତ କରିବା ପାଇଁ କିଭଳି ସମସ୍ତ ପ୍ରସ୍ତୁତି କରାଯାଇଛି। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଇଏ ଦେଖୁଛନ୍ତି ଯେ ରାଷ୍ଟ୍ରପତି ବର୍ତ୍ତମାନ କଣ୍ଟିଲୋ ପଲଟନ ପଡ଼ିଆରେ ହେଲିକପ୍ଟର ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଇଏ ସମସ୍ତ ସୁରକ୍ଷା ବ୍ୟବସ୍ଥା, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଓଡ଼ିଶାରେ ଯେତେବେଳେ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚୁଛନ୍ତି। ଏବଂ ଇଏ କଣ୍ଟିଲୋରୁ ଆପଣ ଦେଖୁଛନ୍ତି, ପଲଟନ ପଡ଼ିଆରେ ଆପଣ ଦେଖୁଛନ୍ତି ହେଲିକପ୍ଟର ବର୍ତ୍ତମାନ ଅବତରଣ କରିଛି। ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ଏହାପର ଯେଭଳି ଭାବେ କାର୍ଯ୍ୟକ୍ରମକୁ ନେଇ ଆମେ ଆଲୋଚନା କରୁଛୁ ଲଗାତାର ଯେ କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଛି ରାଷ୍ଟ୍ରପତିଙ୍କର, ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ସାଧାରଣ ଲୋକ ମଧ୍ୟ ରହିଛନ୍ତି, କାରଣ ଆଜି କ'ଣ କହୁଛନ୍ତି ରାଷ୍ଟ୍ରପତି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ କଥା କୁହାଯାଉଛି, ନୀଳମାଧବଙ୍କ ମନ୍ଦିର ଦର୍ଶନ କରିବେ ସେ ଯିବେ ଏବଂ ସେଠାରେ ବର୍ତ୍ତମାନ ଦର୍ଶନ ବନ୍ଦ ରହିଛି ଯେହେତୁ ରାଷ୍ଟ୍ରପତିଙ୍କର ଏ କାର୍ଯ୍ୟକ୍ରମ ରହୁଛି। ତା ସହିତ ସ୍ୱାଗତ କରିବା ପାଇଁ କିଭଳି ଭାବେ ଆପଣ ଦେଖୁଥିଲେ, ଆମେ ଦୃଶ୍ୟ ମଧ୍ୟ ଦେଖାଉଥିଲୁ ଯେ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଅଙ୍ଗବସ୍ତ୍ର, ଗୋଟେ ପ୍ରକାର ସ୍ୱତନ୍ତ୍ର ଅଙ୍ଗବସ୍ତ୍ର ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଇଏ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ ଏବଂ ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ, ବର୍ତ୍ତମାନ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମସ୍ତଙ୍କର ଅପେକ୍ଷା ରହିଥିଲା କଣ୍ଟିଲ ନୀଳମାଧବଙ୍କ ଦର୍ଶନ କରିବା ପାଇଁ, ମନ୍ଦିର ପୂଜକମାନଙ୍କ ସହ ମଧ୍ୟ ସେ ଆଲୋଚନା କରିବେ। ତା ସହିତ କାଳିଆପଲ୍ଲୀକୁ ମଧ୍ୟ ଗସ୍ତ କରିବାର ରହିଛି କାର୍ଯ୍ୟକ୍ରମ। ଆଉ ସେଠାରେ ଶବର ରାଜା ବିଶ୍ୱାବସୁ ଏବଂ ଲଳିତାଙ୍କ ଜନ୍ମମାଟି ପରିଦର୍ଶନ କରିବା ସହ ଗ୍ରାମବାସୀଙ୍କ ଦ୍ୱାରା ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ କଥା କୁହାଯାଉଛି, ସେଇ ଆୟୋଜିତ ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତିରେ ମଧ୍ୟ ଯୋଗ ଦେବେ। ବିଶ୍ୱାବସୁ ଶବର ସମାଜ ଦ୍ୱାରା ଆୟୋଜିତ ଏ ବାର୍ଷିକ ଉତ୍ସବରେ ରାଷ୍ଟ୍ରପତି ଯୋଗ ଦେଇ ଉଦ୍ବୋଧନ ଦେବେ। କ'ଣ କହୁଛନ୍ତି ରାଷ୍ଟ୍ରପତି, ସମସ୍ତେ ବର୍ତ୍ତମାନ ଚାହିଁ ରହିଛନ୍ତି। ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହୁଛୁ ବାରମ୍ବାର, ତାହେଲେ କମିଶନରେଟ୍ ପୋଲିସ ପକ୍ଷରୁ ଇଏ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। କଣ୍ଟିଲୋ ପଲଟନ ପଡ଼ିଆରେ ତିନୋଟି ବାୟୁସେନାର ବିମାନ ଅବତରଣ କରିସାରିଛି। ଏଥିରେ ମହାମହିମ ରାଷ୍ଟ୍ରପତି ଅଛନ୍ତି, ତାଙ୍କ ସହିତ ତାଙ୍କ ସୁରକ୍ଷାକର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆପଣ ଯଦି ଦେଖିପାରୁଥିବେ ଚିତ୍ରରେ ଗାଡ଼ି ଗୁଡ଼ିକ ମଧ୍ୟ କାର୍କେଟ୍ ଯେଉଁ ରହିଛି, ରାଷ୍ଟ୍ରପତିଙ୍କ କାର୍କେଟ୍ ସିଏ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। କେଉଁ ବି କ୍ଷଣ ହେଲିକପ୍ଟରରୁ ବାହାରିବେ ମହାମହିମ ରାଷ୍ଟ୍ରପତି ଏବଂ ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ସହିତ ତାଙ୍କୁ କାର୍କେଟ୍ରେ ନିଆଯିବ ଏବଂ ସେ ଯିବେ, ଦର୍ଶନ କରିବେ, ନୀଳମାଧବଙ୍କ ଦର୍ଶନ କରିବେ। ଏଠି ଲୋକଙ୍କ ଭିଡ଼ ଆପଣ ଦେଖିପାରୁଥିବେ। ଯେତେବେଳେ ହେଲିକପ୍ଟର ତିନୋଟି ଅବତରଣ କଲା, ଯେଉଁମାନେ ଲୋକମାନେ ଘେରି ରହିଛନ୍ତି, ପୁରା ପଡ଼ିଆକୁ ଘେରି ରହିଛନ୍ତି ରାଷ୍ଟ୍ରପତିଙ୍କ ଗୋଟେ ଝଲକ ପାଇବା ପାଇଁ। ଗୋଟେ ଉତ୍କଣ୍ଠା, ଭିନ୍ନ ପ୍ରକାର ଉତ୍କଣ୍ଠା ଅଛି। ମହାମହିମ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ଆଜି ତାଙ୍କ ମାଟିରେ ପହଞ୍ଚିଛନ୍ତି। ତାଙ୍କୁ ଦେଖିବା ପାଇଁ ଗୋଟେ ଲୋକଙ୍କ ଭିତରେ ଏକ ଭିନ୍ନ ଧରଣର ଉତ୍କଣ୍ଠା ରହିଛି। ଏବଂ ଶବର ରାଜା ବିଶ୍ୱାବସୁଙ୍କ ଏ ମାଟି ଜନ୍ମ ମାଟି ଏବଂ ଏଠି ନୀଳମାଧବଙ୍କ ମାଟି ନୟାଗଡ଼ କଣ୍ଟିଲୋରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ କିଛି କ୍ଷଣର ଅପେକ୍ଷା, ରାଷ୍ଟ୍ରପତି ବାହାରିବେ। କାର୍କେଟ୍ ମଧ୍ୟ ପ୍ରସ୍ତୁତ ଅଛି। ସୁରକ୍ଷା ବ୍ୟବସ୍ଥା କଥା ଯେମିତି ପ୍ରିୟଙ୍କା କହୁଥିଲେ, କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ଏବଂ ପୁରାପୁରି ଚିତ୍ର ଯଦି ଆମେ ଦେଖିବା, କଣ୍ଟିଲୋ ନୀଳମାଧବଙ୍କ ଯେଉଁ ପୂଜା କମିଟି ଯେଉଁ ରହିଛି ସେମାନଙ୍କର, ତା ଦ୍ୱାରା ମଧ୍ୟ ପ୍ରସ୍ତୁତି ଏକଦମ ଜୋରଦାର ରହିଛି ପ୍ରସ୍ତୁତି। ଟିକେ ପୂର୍ବରୁ ଆମେ ସେ ଚିତ୍ର ଦେଖାଉଥିଲୁ, ବୈଦ୍ୟଭୂଷଣ ଆମ ସହଯୋଗୀ ସେ ଚିତ୍ର ଦେଖାଉଥିଲେ ଯେ ଯେଉଁ ଅଙ୍ଗବସ୍ତ୍ର କଥା ଯେମିତି ତା ଦେହରେ ଭାରତୀୟ ପରମ୍ପରା, ଓଡ଼ିଶାର କାରୁକାର୍ଯ୍ୟ ଆପଣ ତା ଦେହରେ ଦେଖିବେ ଯେଉଁ କରାଯାଇଛି, ସେ କାରୁକାର୍ଯ୍ୟରେ ପଟ୍ଟଚିତ୍ରର ଦୃଶ୍ୟ ମଧ୍ୟ ସେଥିରେ ଆମେ ପରିଲକ୍ଷିତ କଲେ। ଏବଂ ଯେଉଁ ଉପହାରଟି ପ୍ରଦାନ କରାଯିବ, କଂସା ପିତ୍ତଳ ଯେହେତୁ କଣ୍ଟିଲୋ ପ୍ରସିଦ୍ଧ ସାରା ବିଶ୍ୱରେ, ସେଥିପାଇଁ ଏକ ପ୍ରତିକୃତି, ନୀଳମାଧବଙ୍କ ପ୍ରତିକୃତି ଖୋଦେଇ କରାଯାଇଛି ପିତ୍ତଳରେ ଏବଂ ସେଥିରେ ଚାରୋଟି ଷ୍ଟୋନ୍ ଲାଗିଛି। ଯେଉଁ ଷ୍ଟୋନ୍ ଆମକୁ ଦେଖାଉଥିଲେ ଟିକେ ପୂର୍ବରୁ ବିଶ୍ୱ ବୈଦ୍ୟଭୂଷଣ, ଯେଉଁ ଆମକୁ ଦେଖାଉଥିଲେ ଯେଉଁ ଚିତ୍ର, ସେ ଚାରୋଟି ଷ୍ଟୋନ୍ ଯେଉଁ ଲାଗିଛି, ସେ ଚାରୋଟି ଷ୍ଟୋନ୍ ସହିତ ନୀଳମାଧବଙ୍କ ମନ୍ଦିରର ସମ୍ପର୍କ ରହିଛି ଏବଂ ସେଇ ପଥର ଗୁଡ଼ିକୁ ଲଗେଇବାର ମଧ୍ୟ ତାତ୍ପର୍ଯ୍ୟ ଭିନ୍ନ ଅଛି। ସେ ପଥର ଦ୍ୱାରା ଏକ କହିପାରିବା ଯେ ନୀଳମାଧବଙ୍କ ଆଶୀର୍ବାଦ ମହାମହିମ ରାଷ୍ଟ୍ରପତିଙ୍କୁ ଦିଆଯାଉଛି, ରାଷ୍ଟ୍ରପତି ପାଉଛନ୍ତି ସେଇ ମାଧ୍ୟମରେ। ଏବଂ ଇଏ ଯେଉଁ ପୁରା ଦେଖିପାରୁଥିବେ ଲୋକଙ୍କର ଯେଉଁ ଉତ୍ସାହ, ଅନେକ ଦୂରରୁ ଛୁଟି ଆସିଛନ୍ତି ସମସ୍ତେ, ଆବାଳ ବୃଦ୍ଧ ବନିତା, କିଛି ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି ଯିଏ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତେ ଏଇ ଦୃଶ୍ୟକୁ ନିଜ ନିଜ ମୋବାଇଲରେ କଏଦ କରିବା ପାଇଁ ଉତ୍କଣ୍ଠାର ସହିତ ଅନେଇ ରହିଛନ୍ତି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ପଲଟନ ପଡ଼ିଆ।
ନୟାଗଡ଼ ପଲଟନ ପଡ଼ିଆରୁ ଏ ଦୃଶ୍ୟ। ବିଶ୍ୱାବସୁଙ୍କ ଜନ୍ମମାଟି ପ୍ରଦର୍ଶନ କରିବେ ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଏ ଚିତ୍ର ନିଶ୍ଚିତ ଭାବେ ଉତ୍ସାହଜନକ ସମସ୍ତଙ୍କ ପାଇଁ। ସେଠାରେ ଉପସ୍ଥିତ ଆବାଳ ବୃଦ୍ଧ ବନିତା ସମସ୍ତେ ଚାହିଁ ରହିଛନ୍ତି କେତେବେଳେ ତିନୋଟି ହେଲିକପ୍ଟର ବର୍ତ୍ତମାନ ଶାନ୍ତ ହୋଇସାରିଛି, ପଡ଼ିଆରେ ଛିଡ଼ା ହେଇଛି ଏବଂ ଯାହା ସିକ୍ୟୁରିଟି ପ୍ରୋଟୋକଲ୍ ରହିଛି ପୂରଣ ହେଲା ପରେ ତାପରେ ମହାମହିମ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତି ଅବତରଣ କରିବେ ଏବଂ ସିକ୍ୟୁରିଟି ଅଫିସର୍ସ ମାନେ ବର୍ତ୍ତମାନ ହେଲିକପ୍ଟରରୁ ଓହ୍ଲାଉଛନ୍ତି। ସେ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ ନ୍ୟୁଜ୍ 7 ସ୍କ୍ରିନ୍ରେ। ସିଧାସଳଖ ଆମେ ଚିତ୍ର ଦେଖାଉଛୁ, ଏକ୍ସକ୍ଲୁସିଭ୍ ଚିତ୍ର ନ୍ୟୁଜ୍ 7ରେ ଆପଣ ଦେଖୁଛନ୍ତି। ଏବଂ ଏଠି କାର୍କେଟକୁ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ କାର୍କେଟରେ ସବୁ ପ୍ରକାର ବ୍ୟବସ୍ଥା ରହିଛି ଏବଂ କିଭଳି ଭାବେ ଏବେ ପାଇଲଟ୍ସ ମାନେ ଓହ୍ଲାଉଛନ୍ତି, ଅଫିସର୍ସ ମାନେ ଯେଉଁମାନେ ରହିଛନ୍ତି, ସିକ୍ୟୁରିଟି ଅଫିସର୍ସ ମାନେ, ସେମାନେ ବର୍ତ୍ତମାନ ସିକ୍ୟୁରିଟିକୁ କନଫର୍ମ କରୁଛନ୍ତି ଯେ ସବୁକିଛି ଠିକ୍ଠାକ୍ ଅଛି କି ନାହିଁ ଏବଂ ତାପରେ ଶେଷରେ ଫାଇନାଲ୍ କଲ୍ ଆସିବ ଏବଂ ମହାମହିମ ରାଷ୍ଟ୍ରପତି ଅବତରଣ କରିବେ। ଏ ପୁରା ପ୍ରକ୍ରିୟାକୁ ସେଠାରେ ଯେଉଁ ଉପସ୍ଥିତ ଜନତା ଅଛନ୍ତି, ଯେଉଁମାନେ ପ୍ରୋଟୋକଲ୍ କ'ଣ ରହିଛି, ରାଷ୍ଟ୍ରପତି ଆସିଲେ କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଏ, କେମିତି ବିମାନରୁ ଅବତରଣ କରନ୍ତି, କେତେବେଳେ ଅବତରଣ କରନ୍ତି ଏବଂ ପ୍ରେସ୍ ମଧ୍ୟ ସେଠି ପହଞ୍ଚି ସାରିଛି। ଏବଂ ପୁରା ଯଦି ସିଷ୍ଟମକୁ ଦେଖିବା, ସମସ୍ତେ ଏଠି ଏକ ଉତ୍କଣ୍ଠା ସମସ୍ତଙ୍କ ଭିତରେ ଅଛି। ସମସ୍ତେ ସେ ଦୃଶ୍ୟ ଦେଖିବାକୁ ଚାହୁଁଛନ୍ତି, ସମସ୍ତେ ସେ ଦୃଶ୍ୟକୁ ମୋବାଇଲରେ କଏଦ କରିବାକୁ ଚେଷ୍ଟା କରୁଛନ୍ତି। ସମସ୍ତେ ନିଜ ନିଜ ମୋବାଇଲରେ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ, ସମସ୍ତେ ମୋବାଇଲରେ ସେ ଭିଡ଼ିଓକୁ ସୁଟ୍ କରୁଛନ୍ତି ଏବଂ ସେ ଭିଡ଼ିଓ ଉତ୍ତୋଳନ କରୁଛନ୍ତି ଯେ ମହାମହିମ ରାଷ୍ଟ୍ରପତି ଗୋଟେ ଝଲକ ମିଳୁ ଏବଂ ସମସ୍ତେ ଅପେକ୍ଷାରତ ରହିଛନ୍ତି। ଏବଂ ଭିଡ଼ ମଧ୍ୟ କାଫି ମାତ୍ରାରେ ଏଠି ଭିଡ଼ ଅଛି, ଅନେକ ମାତ୍ରାରେ ଭିଡ଼ ଅଛି। ବହୁତ ଦୂର ଦୂରାନ୍ତରୁ, ଯେମିତି ଆମ ପ୍ରତିନିଧି କହୁଥିଲେ, ଅନେକ ଦୂର ଦୂରାନ୍ତରୁ ମଧ୍ୟ ଲୋକ ଆସିଛନ୍ତି ଯେ ମହାମହିମଙ୍କର ଗୋଟେ ଝଲକ ପାଇବେ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଗୋଟେ ଝଲକ ପାଇବେ ଏବଂ ସମସ୍ତଙ୍କୁ ଗୋଟେ ଅନୁଭବ ହେଉଛି ଯେ ଆମ ମାଟିର ପିଲା, ଆମ ମାଟିର ଝିଅ ବର୍ତ୍ତମାନ ଆସିଛନ୍ତି। ତେଣୁ ଏଇ ଯେଉଁ ଉତ୍କଣ୍ଠା ରହିଛି, ଯେଉଁ ଭାବପ୍ରବଣତା ରହିଛି, ଏହା ହିଁ ଲୋକଙ୍କୁ ଟାଣି ଆଣିଛି ଏଠି। ଏବଂ ଆପଣ ଦେଖିପାରୁଥିବେ ଯାହା ପ୍ରୋଟୋକଲ୍ ରହିଛି, ଏକର୍ଡିଂ ଟୁ ପ୍ରୋଟୋକଲ୍ ସମସ୍ତେ ପହଞ୍ଚୁଛନ୍ତି। ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ବିମାନ ରହିଛି ସେ ବିମାନ ନିକଟରେ ପହଞ୍ଚୁଛନ୍ତି, ହେଲିକପ୍ଟର ନିକଟରେ ପହଞ୍ଚୁଛନ୍ତି ଏବଂ ସବୁକିଛି ଠିକ୍ଠାକ୍ ହେଲା ପରେ ମହାମହିମ ରାଷ୍ଟ୍ରପତି ଓହ୍ଲାଇବେ। ସବୁ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ କରାଯାଉଛି। ସିକ୍ୟୁରିଟି ଅଫିସର୍ସ ମାନେ ସମସ୍ତେ ଦେଖୁଛନ୍ତି, ପୁରା ସିକ୍ୟୁରିଟିକୁ ତଦାରଖ କରୁଛନ୍ତି ଏବଂ ସିଗ୍ନାଲ ମିଳିଲା ପରେ ତାପରେ ମହାମହିମ ରାଷ୍ଟ୍ରପତି ବିମାନରୁ ଅବତରଣ କରିବେ, ତଳକୁ ଓହ୍ଲାଇବେ। ଏବଂ ଇଏ ଦେଖନ୍ତୁ ଦୃଶ୍ୟ, ମହାମହିମ ରାଷ୍ଟ୍ରପତି ହାତ ହଲେଇ ସମସ୍ତଙ୍କୁ ଅଭିବାଦନ କରୁଛନ୍ତି ଏବଂ ସମସ୍ତେ ମହାମହିମ ରାଷ୍ଟ୍ରପତି ଏ ଦୃଶ୍ୟ ଦେଖିପାରୁଛନ୍ତି ଆପଣ, ମହାମହିମ ରାଷ୍ଟ୍ରପତି ହାତ ହଲେଇ ସମସ୍ତଙ୍କୁ ଅଭିବାଦନ କରୁଛନ୍ତି ଏବଂ ଯେଉଁମାନେ ଆବାଳ ବୃଦ୍ଧ ବନିତା ସେଠାରେ ଉପସ୍ଥିତ ରହିଛନ୍ତି ସମସ୍ତେ ଏଇ ଝଲକ ପାଇବା ପାଇଁ ଅପେକ୍ଷା କରି ରହିଥିଲେ। ଏବଂ ଦେଖନ୍ତୁ ଆପଣ, ରାଷ୍ଟ୍ରପତି ବର୍ତ୍ତମାନ ସମସ୍ତଙ୍କୁ ଅଭିବାଦନ କରୁଛନ୍ତି ଏବଂ ବର୍ତ୍ତମାନ ସେ କାର୍କେଟ ଅଭିମୁଖେ ଗସ୍ତ କରୁଛନ୍ତି ଏବଂ ଗାଡ଼ିରେ ବର୍ତ୍ତମାନ ବସିବେ। ଦ୍ୟୁତିକୃଷ୍ଣ ପହି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦ୍ୟୁତି, କ'ଣ ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ଦୃଶ୍ୟ ଦେଖିପାରୁଥିବେ, ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଏଠି ଯୋଉ ଗ୍ରାଉଣ୍ଡ ଅଛି ଏରୋଡ୍ରମ୍, ଏଇଠି ସେ ବର୍ତ୍ତମାନ ଲ୍ୟାଣ୍ଡ କରିଛନ୍ତି ଏବଂ ସିଧାସଳଖ ହେଲିକପ୍ଟରରୁ ଓହ୍ଲାଇବା ପରେ ପରେ ସେ ବାହାରକୁ ଆସିଥିଲେ। ଯୋଉ ଜନତା ଏଠି ଅପେକ୍ଷା କରିକି ରହିଛନ୍ତି, ନୟାଗଡ଼ବାସୀ ସମସ୍ତଙ୍କୁ ହାତ ହଲେଇକି ସେ ସମ୍ବୋଧନ କରିଛନ୍ତି ଏବଂ ଯୋଉ ଲୋକମାନେ ଏଠି ଦୀର୍ଘ ଘଣ୍ଟା ଧରିକି ଅପେକ୍ଷା କରିକି ରହିଥିଲେ ଟିକେ ଝଲକ ପାଇବା ପାଇଁ, ସେମାନେ ନିଶ୍ଚିତ ଭାବେ ଖୁସି ଅନୁଭବ କରୁଥିବେ ଯେ ଅତି ନିକଟରୁ ସେ ଦେଶର ରାଷ୍ଟ୍ରପତିଙ୍କୁ ସେ ଦେଖିପାରିଛନ୍ତି। ଏବଂ ଏଇଠୁ ସିଧା ବର୍ତ୍ତମାନ ସେ ରିଫ୍ରେଶ ହେବା ପାଇଁ ଯୋଉ କାର୍ଯ୍ୟକ୍ରମ ରହିଛି, ଯୋଉ ପ୍ଲେସ୍ ଅଛି, ବୋଧହୁଏ ସେଠିକି ଯିବେ, ନଚେତ୍ ତାକୁ ସ୍କିପ୍ କରିକି ସିଧାସଳଖ ସେ ଯିବେ ମନ୍ଦିରକୁ ଯିବେ, ଯୋଉଠି ନୀଳମାଧବକୁ ସେ ଦର୍ଶନ କରିବେ, ତାପରେ ସିଧା କାଳିଆପଲ୍ଲୀକୁ ଯିବେ। ଏହି କାର୍ଯ୍ୟକ୍ରମ ରହିଛି। ତ ଏଭଳି ଭାବରେ ବର୍ତ୍ତମାନ ରହିଛି। ହଁ, ଯାହା ଏ ଦୃଶ୍ୟ ଦେଖନ୍ତୁ, ସିଧାସଳଖ ରାଷ୍ଟ୍ରପତି ଯାଇପାରିଥାନ୍ତେ, କିନ୍ତୁ ବୋଧହୁଏ ସେ ପୁଣି ମନ ଚେଞ୍ଜ କଲେ ଏବଂ ବର୍ତ୍ତମାନ ଚତୁର୍ପଟେ ସେ ଧୀରେ ଧୀରେ ବୁଲିବେ ଏବଂ ଏଇ କଥା ସେ ନିଷ୍ପତ୍ତି ନେଇଛନ୍ତି। ଏବଂ ଯୋଉ ସାଧାରଣ ଜନତା ତାଙ୍କୁ ଏଠି ନୟାଗଡ଼ବାସୀ ଅପେକ୍ଷା କରିକି ରହିଥିଲେ, ସମସ୍ତଙ୍କୁ ସେ ହାତ ହଲେଇକି ସମ୍ବୋଧନ କରିକି ଯିବେ। ଇଏ ହେଉଛି ଓଡ଼ିଆ ଘରର ଯୋଉ ପ୍ରଥା ପରମ୍ପରା। ସେ ଏତେ ଦୂରରୁ ଆସିଛନ୍ତି ଏବଂ ଏଠି ଯେତିକି ମଧ୍ୟ ସମସ୍ତେ ତାଙ୍କ ନାଗରିକମାନେ ଅପେକ୍ଷା କରିକି ରହିଛନ୍ତି। ଏକ ତ ରାଷ୍ଟ୍ରପତି, ସେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ସମ୍ମାନ ଅଛି, କିନ୍ତୁ ଓଡ଼ିଆ ଝିଅ, ଓଡ଼ିଆ ବୋହୂ, ତେଣୁକରି ତାକୁ ଦୃଷ୍ଟିରେ ରଖିକି ସମସ୍ତେ ମଧ୍ୟ ଅତ୍ୟଧିକ ଆନନ୍ଦିତ ଅଛନ୍ତି, ଉତ୍ଫୁଲ୍ଲିତ ଅଛନ୍ତି। ଏଭଳି ଗୋଟେ ଆଧ୍ୟାତ୍ମିକ କ୍ଷେତ୍ରକୁ ସେ ଆସିକି ଏଠି ନୀଳମାଧବଙ୍କୁ ଦର୍ଶନ କରିବା, ଶବରପଲ୍ଲୀ ଯିବା, ତାଙ୍କ ଭିତରେ ଯୋଉ ଜାଣିବା ପାଇଁ ଯୋଉ ଜିଜ୍ଞାସା ଅଛି, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନନ୍ଦ ଉଲ୍ଲାସିତ କରିଛି।
ଗୋଟିଏ ପଟେ ଯାଇ ସେ ଆଉ ଥରେ ଏପଟକୁ ମଧ୍ୟ ସେ ଆସୁଛନ୍ତି। ଯୋଉ ଜନତା ଏଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ସେ ଟିକେ ଦେଖା କରିକି ଯିବେ। କେବଳ ଠାକୁର ନୁହନ୍ତି, ତା ସହିତ ଯୋଉ ଜନତା ଅଛନ୍ତି, ତାଙ୍କ ଦେଶର ନାଗରିକମାନେ ଅଛନ୍ତି, ତାଙ୍କୁ ମଧ୍ୟ ସେଇଠି ଦେଖା କରିକି ଯିବେ। ଅନେକ ବୃଦ୍ଧ ବୃଦ୍ଧା ଅଛନ୍ତି, ଜନତା ଅଛନ୍ତି। ଆମେ କହିବା ଆଜ୍ଞା, ଅତି ନିକଟରୁ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି। ଆସନ୍ତି ଆଉ କ'ଣ କହିବି କ'ଣ, ଖୁସି ଖୁସି ଲାଗୁଛି, ତାଙ୍କୁ ତ ଦେଖିନଥିଲି।
ସେ ମା ଆମର ଓଡ଼ିଆ ମା, ସେ ମା ହେଇଥିବାରୁ ଆମକୁ ଦର୍ଶନ କରିବାକୁ ଆଇଛନ୍ତି।
ହଁ।
ଆମେ ମଧ୍ୟ ଖୁସି ଅଛୁ, ବହୁତ ଖୁସି।
ବହୁତ ଅପେକ୍ଷା କରିକି ଆମେ ଅଛୁ, ରାଷ୍ଟ୍ରପତି ଆସିବେ, ଆମେ ଟିକେ ଦେଖିବୁ। ଆଉ ବହୁତ ଖୁସି ଲାଗୁଛି। ଆଉ ବହୁତ ଲୋକ ବି ସମାଗମ ହୋଇଛନ୍ତି। ଆଉ ମ୍ୟାଡ଼ାମ ଏଠି ଟା ଟା କରିକି ଗଲେ, ବହୁତ ଖୁସି ଲାଗୁଛି ଆଜ୍ଞା।
ଏଠି ହୁଳହୁଳି ପଡୁଛି, ମା ମାନେ ହୁଳହୁଳି ଦେଇ ସ୍ୱାଗତ କରୁଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ। ରାଷ୍ଟ୍ରପତି ସିଧା ଚାଲି ଯାଇ ପାରିଥାନ୍ତେ, କିନ୍ତୁ ସେ ନିଷ୍ପତ୍ତି ନେଲେ କି ନାଇଁ, ସାଧାରଣ ଲୋକଙ୍କୁ ମଧ୍ୟ ଟିକେ ସେ ପାଖରୁ ଦେଖିକି ଯିବେ। ଏଠି ଅପେକ୍ଷା କରିଛନ୍ତି, ଭାରି ଖୁସି ଲାଗୁଛି ନା?
ଖୁସି ଲାଗୁଛି। ଆମେ କଣ ସିଦ୍ଧମଳା ଆସିଛୁ, ଗୋକୁଳାନନ୍ଦ ଠୁ ଆସିଛୁ, ଭାରି ଖୁସି ଲାଗୁଛି, ଦେଖୁଛୁ ଆଉ।
କଣ କହିବେ ଆଜ୍ଞା?
କଣ କହିବି, ବହୁତ ବଢିଆ ଲାଗୁଛି ମାଙ୍କୁ ଦେଖିକି, କେତେ ଖୁସି, ବହୁତ ଖୁସି ଆମେ ଏତେ ଦୂର ବାଟ ଆସିଛୁ।
ନିଶ୍ଚିତ ଭାବରେ ରାଷ୍ଟ୍ରପତି କାର ଭିତରୁ ଥାଇ ହାତ ହଲାଇ ସମସ୍ତଙ୍କୁ ସମ୍ବୋଧନ କରୁଛନ୍ତି। ୟା ପରେ ସିଧାସଳଖ ଭାବେ ସେ ମନ୍ଦିରକୁ ଯିବେ ଏବଂ ସେଠି ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ବାକି ଯୋଉ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ସେ ସାମିଲ ହେବେ। ଇଏ ଗୋଟେ ବହୁତ ବଡ କଥା। ଯେଉଁମାନେ ଅପେକ୍ଷା କରିକି ରହିଥିଲେ ସେମାନଙ୍କର ଆଜି ଉଦ୍ଦେଶ୍ୟ ପୂରଣ ହେଇଛି। କଣ କହିବେ, ମହାମହିମ ରାଷ୍ଟ୍ରପତିଙ୍କୁ ଏତେ ପାଖରୁ ଦେଖୁଛନ୍ତି?
ବର୍ତ୍ତମାନ ଆମେ ବହୁତ ଖୁସି, ଆମ କଣ୍ଟିଲୋ ନୀଳମାଧବଙ୍କ ତଳକୁ ରାଷ୍ଟ୍ରପତି ଆସିଛନ୍ତି। ଆମେ ତାଙ୍କୁ ବହୁତ ଦେଖିକି ଆମେ ଗର୍ବ ବହୁତ ଅନୁଭବ କରିପାରୁଛୁ। ଆଉ ଏତିକି ଧନ୍ୟବାଦ କରୁଛୁ, ଆସିଛନ୍ତି ଆମ କଣ୍ଟିଲୋକୁ, ଯାହା କିଛି ଅପୁରା ହେଇକି ଅଛି ତାକୁ ପୂରଣ କରନ୍ତୁ, ସେତିକି କହିକି ଆମେ ଧନ୍ୟବାଦ ଜଣାଉଛୁ।
ନିଶ୍ଚିତ ଭାବେ ରାଷ୍ଟ୍ରପତି ଗାଡ଼ିରୁ ଓହ୍ଲେଇଛନ୍ତି ଏବଂ ସାଧାରଣ ଜନତା ଭିତରକୁ ଆସିବା ପାଇଁ ସେ ନିଷ୍ପତ୍ତି ନିଶ୍ଚିତ ଭାବରେ ବହୁତ ବଡ଼ ଉପଲବ୍ଧି, କାରଣ ପ୍ରଥମ ଥର ପାଇଁ ସେ ଏଠିକି ଆସିଛନ୍ତି ରାଷ୍ଟ୍ରପତି ହେବା ପରେ। ଇଏ ଯୋଉ ଆନନ୍ଦ ଉଲ୍ଲାସର କଥା, ଇଏ ଅଭୁଲା ହେଇକି ରହିବ ସମସ୍ତଙ୍କ ପାଇଁ, କାରଣ ଠିକ ଏଇପଟୁ ହିଁ ସେ ନିଷ୍ପତ୍ତି ନେଇଥିଲେ କି ଓହ୍ଲେଇକି ଚାଲି ଚାଲିକା ଯିବେ। କାରର ଏସି ଭିତରେ ସେ ନ ବସିକି ସେ ଓହ୍ଲେଇକି ଦେଖନ୍ତୁ ଚାଲି ଚାଲି ସେ ଯାଉଛନ୍ତି। ଇଏ ହେଉଛି ସବୁଠୁ ବଡ଼ ଆନନ୍ଦ ଉପଲବ୍ଧିର କଥା। ଏଇ ସାଧାରଣ ନୟାଗଡ଼ବାସୀ ମଧ୍ୟ ଏମାନେ ଏ ଦୃଶ୍ୟକୁ କେବେ ଭୁଲି ପାରିବେ ନାହିଁ ଯେ ମହାମହିମ ରାଷ୍ଟ୍ରପତି ଥରେ ଏଠିକି ଆସିଥିଲେ ଏବଂ ମୁହଁ ମୋଡ଼ି ଦେଇକି ପଳେଇଥିଲେ, ସେମିତି କେବେ ବି ହେଇପାରିବ ନାହିଁ ଏବଂ ସମସ୍ତେ ମନେ ରଖିବେ, କାରଣ ଏଠି ସେ ଚାଲିକି ସାଧାରଣ ଲୋକଙ୍କ ସହିତ ସେ ଯାଉଛନ୍ତି, ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି, ଇଏ ହେଉଛି ସବୁଠୁ ବଡ଼ କଥା। ଏବଂ ଆଜି ଏ ଦୃଶ୍ୟ ସ୍ପଷ୍ଟ ଭାବେ ଆପଣ ଦେଖିପାରୁଥିବେ କି ପ୍ରଚଣ୍ଡ ଖରାରେ ମହାମହିମ ରାଷ୍ଟ୍ରପତି ନିଜେ ଚାଲିକି ଯାଉଛନ୍ତି, ହାତ ହଲେଇକି ସମସ୍ତଙ୍କୁ ସମ୍ବୋଧନ କରୁଛନ୍ତି। ତ ଏଭଳି ଭାବରେ ବର୍ତ୍ତମାନ ନୟାଗଡ଼ର ଯୋଉ ଗସ୍ତ ରହିଛି, ଏ ଗସ୍ତ ନିଶ୍ଚିତ ଭାବରେ ଏଠି ଯୋଉମାନେ ଉପସ୍ଥିତ ଅଛନ୍ତି ସମସ୍ତେ ଖୁସି ଅଛନ୍ତି। ଆପଣମାନେ କୋଉଠୁ ଆସିଛନ୍ତି?
କଣ୍ଟିଲୋ ନୀଳମାଧବଙ୍କଠୁ ଆସିଛୁ। ଆମେ ବହୁତ ଖୁସି ଅଛୁ। ଆମ ମା ଏଠିକିଣି ଆମକୁ ଓହ୍ଲେଇକି ଆମ ମା ଆମକୁ ଦର୍ଶନ ଦେଲେ, ବହୁତ ଖୁସି ଲାଗୁଛି। ତାଙ୍କୁ ଧନ୍ୟବାଦ ଦିଆହଉଛି, ଆମ କଣ୍ଟିଲୋରେ ସେ ପାଦ ଦେଇକି ନୀଳମାଧବଙ୍କୁ ଦେଖିଲେ, ଧନ୍ୟବାଦ।
ଏଇ କ୍ଷେତ୍ରର ମଧ୍ୟ ଗୋଟେ ବିଶେଷ ମାହାତ୍ମ୍ୟ ରହିଛି।
ଆଜ୍ଞା, ଏଇଠି ନୀଳମାଧବଙ୍କର ମାନେ ବହୁତ ବହୁତ ତାଙ୍କର ଉନ୍ନତି, ମାନେ ତାଙ୍କର ଉନ୍ନତି ବୋଲି କଣ, ତାଙ୍କର ମାନେ ବହୁତ ଉତ୍ସବ ଅଛି। ସବୁଠୁ ଓଡ଼ିଶା ବାହାରୁ ସମସ୍ତେ ଆସୁଛନ୍ତି ନୀଳମାଧବଙ୍କୁ ଦେଖିବାକୁ। ମାଙ୍କର ବିଶ୍ୱର ନାଁ ଅଛି। ନୀଳମାଧବଙ୍କୁ ଦେଖିବାକୁ ସିଏ ଆସନ୍ତି। ତାପରେ ସିଏ ବି ଆମକୁ ବହୁତ ଖୁସି ଲାଗୁଛି ତାଙ୍କୁ ଦେଖିବା ପାଇଁ, ସିଏ ଆଇଛନ୍ତି ନା।
ସମସ୍ତେ ଆସୁଥିଲେ ଗୋଟେ ଅଲଗା କଥା, କିନ୍ତୁ ନିଜେ ରାଷ୍ଟ୍ରପତି ଏଠିକି ଆସିବାଟା
ଏଇଟା ବହୁତ ଖୁସି ଲାଗୁଛି। ସମସ୍ତେ ଆସନ୍ତି କେତେ ପ୍ରକାର, ତାପରେ ରାଷ୍ଟ୍ରପତି ନିଜେ ଆଇଛନ୍ତି, ବହୁତ ଖୁସି ଲାଗୁଛି ଆହୁରି। ଏଇଟା ବହୁତ ଉନ୍ନତି ଲାଗୁଛି ଟିକେ ଆମକୁ, ଆଉ ଆମକୁ ବହୁତ ଖୁସି ଲାଗୁଛି ଆଉ।
ନିଶ୍ଚିତ ଭାବରେ ନିଜ ଗାଁ ଭୂଇଁ ମାଟିକୁ ଯେତେବେଳେ ନିଜେ ରାଷ୍ଟ୍ରପତି ଆସିବେ କାହାକୁ ବା ଖୁସି ନ ଲାଗିବ। ଏବଂ ଆଜି ସମସ୍ତେ ସେଇଥିପାଇଁ ଏଠି ଖୁସିରେ ପୁରା ଉତ୍ଫୁଲ୍ଲିତ ଏବଂ ଗଦଗଦ ଯେ ରାଷ୍ଟ୍ରପତି ନିଜେ ଆସୁଛନ୍ତି। ପ୍ରାୟ ଏଠି ଉପସ୍ଥିତ ଥିବା ଜନତା ଭାବୁଥିଲେ କି ରାଷ୍ଟ୍ରପତି ଓହ୍ଲଉ ଓହ୍ଲଉକା ସିଧାସଳଖ ସେ ମନ୍ଦିର ଅଭିମୁଖେ ଯିବେ, କିନ୍ତୁ ସେମିତି ହେଲା ନାହିଁ। ନିଷ୍ପତ୍ତି ବଦଳିଲା ଏବଂ ସମସ୍ତଙ୍କୁ ସେ ଏଇଠି ସାକ୍ଷାତ କରିକି ସେ ଯାଉଛନ୍ତି, କାରଣ ଖରାରେ ଅପେକ୍ଷା କରିକି ରହିଛନ୍ତି। ଯେହେତୁ ଏ ଓଡ଼ିଶା ମାଟିର ଝିଅ, ଏ ଦରଦ ସେ ବୁଝିପାରିବ ଏବଂ ସେଇଥିପାଇଁ ଏଠି ରାଷ୍ଟ୍ରପତି ଯେତେବେଳେ ଆସିଲେ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ସମସ୍ତେ ଚାହୁଁଥିଲେ ମଧ୍ୟ ଯେ ଏଠି ଟିକେ ରାଷ୍ଟ୍ରପତି ଯଦି ଆସନ୍ତେ, ସାମ୍ନାରେ ଟିକେ ଦେଖା ହେଇଯାନ୍ତା, ବହୁତ ଭଲ ହୁଅନ୍ତା, ଆଉ ସେୟା ମଧ୍ୟ ହେଲା। ତ ଏଭଳି ଭାବରେ ବର୍ତ୍ତମାନ ଏଠିକାର ଯୋଉ ଗସ୍ତ ରହିଛି ଓଡ଼ିଶା ଗସ୍ତ, ଦୁଇଦିନିଆ ଗସ୍ତ ଏଠୁ ଆରମ୍ଭ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। କେମିତି ଲାଗୁଛି ଆଜି ରାଷ୍ଟ୍ରପତିଙ୍କୁ ଏତେ ପାଖରୁ ଦେଖିଲେ?
ଏତେ ଆନନ୍ଦ ଲାଗୁଛି, ଏତେ ଖୁସି ଲାଗୁଛି। ଆମ ନୟାଗଡ଼ ଜିଲ୍ଲାକୁ ରାଷ୍ଟ୍ରପତି ଆସିଛନ୍ତି, ଆମ ମାନଙ୍କ ମଧ୍ୟରେ ବହୁତ ଖୁସି, ବହୁତ ଉଲ୍ଲାସ ଅଛି ଆଉ ବହୁତ ଖୁସି। ମାଆଙ୍କୁ ପୁରା ପାଖରେ ଦେଖିଲୁ, ବହୁତ ଭଲ ଲାଗିଲା, ଖୁସି ଲାଗିଲା, ବହୁତ ଖୁସି।
ନିଶ୍ଚିତ ଭାବରେ, କାରଣ ଏଠି ରାଷ୍ଟ୍ରପତିଙ୍କୁ ପ୍ରାୟ ସମସ୍ତେ ମା ବୋଲି ସମ୍ବୋଧନ କରୁଛନ୍ତି। ସିଏ ହେଉଛନ୍ତି ଆମର ଦେଶର ପ୍ରଥମ ନାଗରିକ ଏବଂ ମହିଳା, ତା ସହିତ ସମସ୍ତେ ତାଙ୍କୁ ମା ବୋଲି ସମ୍ବୋଧନ କରିବା ଏଠୁ ସ୍ପଷ୍ଟ ଜଣାପଡୁଛି ଯେ କେତେ ଭଲ ପାଇବା ସମସ୍ତଙ୍କର ରାଷ୍ଟ୍ରପତିଙ୍କ ପ୍ରତି ରହିଛି। ଏବଂ ସେଇଥିପାଇଁ ଏ ଦୃଶ୍ୟ ଆପଣ ଦେଖୁଥିବେ କି ଅପେକ୍ଷା କରିକି ରହିଥିଲେ ସମସ୍ତେ, କେମିତି ଥରେ ରାଷ୍ଟ୍ରପତିଙ୍କୁ ଏଠି ସମସ୍ତେ ଦେଖିବେ ଏବଂ ସେ ସୁଯୋଗ ମଧ୍ୟ ସେମାନେ ପାଇଛନ୍ତି ସମସ୍ତେ। ଆପଣମାନେ କୋଉଠୁ ଆସିଥିଲେ?
ଭାଇ, କଣ୍ଟିଲୋରୁ।
କଣ୍ଟିଲୋ। ରାଷ୍ଟ୍ରପତିଙ୍କୁ ଏତେ ପାଖରୁ ଦେଖିଲେ, କେମିତି ଲାଗିଲା?
ଆଜ୍ଞା, ନିଶ୍ଚିତ ବହୁତ ଭଲରେ ଦେଖିଲୁ।
ହାତ ହଲେଇଲେ ସେଇଠି ଆପଣମାନେ ଠିଆ ହେଇଥିଲେ?
ଆଜ୍ଞା।
ବହୁତ ଖୁସି ଲାଗିଲା ଆସିକି ଆମ ଓଡ଼ିଶାକୁ। ସେ ବି ଆମେ ବି ଓଡ଼ିଆ ଲୋକ ବି, ବହୁତ ଖୁସି ଲାଗିଲା, ବହୁତ ବି ଉପକୃତ ପାଖରୁ
ଆଜ୍ଞା, ପାଖରୁ ଓହ୍ଲେଇକି ଚାଲିଗଲେ, ବହୁତ ଖୁସି ଲାଗିଲା।
ଭାବିଥିଲେ ଓହ୍ଲେଇବେ ବୋଲି ଏଠି?
ଆଜ୍ଞା, ନିଶ୍ଚିତ, କିଛି ବି ଭାବିନଥିଲା ଆଜ୍ଞା।
ନିଶ୍ଚିତ ଭାବରେ ଭାବି ନଥିଲେ, କିନ୍ତୁ ସେ ଓହ୍ଲେଇଲେ। ଆଜ୍ଞା, କଣ କହିବେ, ଏତେ ପାଖରୁ ରାଷ୍ଟ୍ରପତିଙ୍କୁ ଦେଖିଲେ, ଖୁସି ଲାଗିଲା?
ବହୁତ ଖୁସି ଲାଗିଲା। ମାନେ ଆମେ କେବେ ଏମିତି ସାମ୍ନାସାମ୍ନି ଦେଖିନଥିଲୁ, ଆଜି ପ୍ରଥମ ଥର ପାଇଁ ଦେଖିଲୁ, ବହୁତ ଭଲ ଲାଗିଲା। ଇଏ ମୋ ପୁଅ ଆସିଛି, ମୁଁ ଆସିଛି, ଆଉ ମୋ ମିସେସ୍ ବି ଆସିଛନ୍ତି। ସେମାନେ ସବୁ ଅଲଗା ଦେଖିବା ପାଇଁ ସୁବିଧା ହବନି ବୋଲି ଅଲଗା ଅଲଗା ଜାଗାରେ ସବୁ ଠିଆ ହେଇଛନ୍ତି।
ରାଷ୍ଟ୍ରପତିଙ୍କୁ ଦେଖିଲା?
ହଁ।
ଭଲ ଲାଗିଲା।
ହଁ।
ରାଷ୍ଟ୍ରପତିଙ୍କୁ ଦେଖିଲେ ଏବଂ ଏଇ ଯୋଉ ମାଉସୀ ଟିକେ ରହିବେ, ଆପଣ କୋଉଠୁ କେତେ ଦୂରରୁ ଆସିଛନ୍ତି?
ମୁଁ ଭୁବନେଶ୍ୱରକୁ ଆସିଛି, ମାଉସୀ ଘରକୁ। ଆମ ଘର ଭୁବନେଶ୍ୱର ବାଣୀ ବିହାର।
ଏଠି ରାଷ୍ଟ୍ରପତିଙ୍କୁ ମଧ୍ୟ ଦେଖିଲେ?
ଆଜ୍ଞା, ଦେଖିଲି ଏଠି। ଏଇଠି ଦେଖିପାରିଲିନି ଭିଡ଼ରେ, ଆଉ ଦେଖିଲି ଯାହା ଆଉ।
ମାଉସୀ କୋଉଠୁ ଆସିଛନ୍ତି?
ଆମର କଣ୍ଟିଲୋ।
କଣ୍ଟିଲୋ। କହିବେ, ନିଜେ ଭାରତର ରାଷ୍ଟ୍ରପତି ଆସୁଛନ୍ତି, ଏତେ ପାଖରୁ ଦେଖିଲେ।
କହିପାରିବୁନି।
ଆଜ୍ଞା, ଦେଖିଲୁ, ବହୁତ ଖୁସି ଲାଗୁଛି ଆମକୁ ଦେଖିକି ରାଷ୍ଟ୍ରପତିଙ୍କୁ।
କୋଉ ପାଖରେ ଠିଆ ହେଇଥିଲେ ଆପଣ? ହାତ ହଲେଇକି ସେ ଗଲେ ପାଖରେ?
ଆମ ପାଖାପାଖିରେ ଗଲେ, ଆମେ ବହୁତ ଭିଡ଼ିଓ କରିଛୁ, ବହୁତ ଏନ୍ଜୟ ବି କଲୁ।
ନିଶ୍ଚିତ ଭାବରେ।
ନମସ୍କାର।
ପରିବାର ବର୍ଗ ଆସିଛନ୍ତି?
ସମସ୍ତେ ଆସିଛନ୍ତି, ଆମ ସାହିର ସବୁ ଫ୍ୟାମିଲି ପଳେଇ ଆସିଛୁ। ହଁ, ଭଲ ଲାଗିଲା ମ୍ୟାଡ଼ାମ ଦେଖିକି, ଖୁସି ଲାଗିଲା ଆଉ।
ଏ ମାଟିର ମଧ୍ୟ ମାହାତ୍ମ୍ୟ ଅଲଗା ରହିଛି।
ହୁଁ, ଆମ ଠାକୁରଙ୍କ ଜାଗା, ଆମର ଗର୍ବ ପୁରା। ସମସ୍ତଙ୍କୁ ଭଲ ଲାଗୁଛି, ସମସ୍ତେ ଆସିଛନ୍ତି ଆମ ଗାଁକୁ ଦେଖିବାକୁ, ଭଲ ଲାଗୁଛି ଆଉ।
ନିଶ୍ଚିତ ଭାବରେ, କାରଣ ଏଠି ଯୋଉ ଜନତା ଉପସ୍ଥିତ ଅଛନ୍ତି
ଦ୍ୱିତୀ, ଯେମିତି ଆପଣ କହୁଥିଲେ ଯେ ସମସ୍ତେ ମା ବୋଲି ସମ୍ବୋଧନ କରୁଥିଲେ, ସେଇଥିପାଇଁ ବୋଧହୁଏ ରାଷ୍ଟ୍ରପତି ସବୁ ପ୍ରୋଟୋକଲ ଭାଙ୍ଗି ଗାଡ଼ି ଅଟକେଇଲେ ଏବଂ ନିଜେ ଚାଲି ଚାଲି ଲୋକଙ୍କ ପାଖକୁ ଆସିଗଲେ ଏବଂ ସମସ୍ତଙ୍କୁ ହାତ ହଲେଇ ଅଭିବାଦନ ଜଣାଇଲେ। ଏବଂ ଲୋକମାନେ ମଧ୍ୟ ସେତିକି ଉତ୍ସାହ ସହିତ, ସେମାନେ ଭାବିନଥିଲେ ଯେ ରାଷ୍ଟ୍ରପତି ଏମିତି ହଠାତ୍ ଆସିବେ, ଗାଡ଼ିରୁ ଓହ୍ଲେଇବେ ଏବଂ ଖରାରେ ଯେହେତୁ ଲୋକମାନେ ଛିଡ଼ା ହେଇଛନ୍ତି, ରାଷ୍ଟ୍ରପତି ନିଜେ ଖରାକୁ ଓହ୍ଲେଇ ଗଲେ।
ନିଶ୍ଚିତ ଭାବରେ, କାରଣ ଇଏ ହେଉଛି ରାଷ୍ଟ୍ରପତିଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। କାରଣ ଯେତେବେଳେ କୌଣସି ନିଷ୍ପତ୍ତି ହଠାତ୍ କି ପରିବର୍ତ୍ତନ ହେବ, ଇଏ ମହାମହିମ ଚାହିଁଲେ ହିଁ ହେଇପାରିବ ଏବଂ ସେ ନିଜେ ଚାହିଁଲେ। କାରଣ ଖରା ତରାରେ ଯେତେବେଳେ ଏଠି ନୟାଗଡ଼ବାସୀ ଅପେକ୍ଷା କରିକି ରହିଥିଲେ, ତାଙ୍କୁ ମଧ୍ୟ ଲାଗିଥିବ କି ନାହିଁ, ଯଦି ମୁଁ ଏମାନଙ୍କୁ ଏତେ ନିକଟରୁ ନ ଦେଖିବି, ଏମାନେ ମୋ ଜନତା ଏବଂ ଯୋଉ ଆଧ୍ୟାତ୍ମିକ କ୍ଷେତ୍ରରେ ସେମାନେ ଏଠି ବାସ କରୁଛନ୍ତି, ୟାଙ୍କୁ ନିଶ୍ଚିତ ଭାବରେ ଥରୁଟିଏ ମୁଁ ମଧ୍ୟ ଦେଖିଦେବା ଉଚିତ। ସେଇଥିପାଇଁ ସମସ୍ତେ ଆସିକି ଏଠି ଦେଖିକି ସମସ୍ତେ ମଧ୍ୟ ଗଲେ। ଆଜ୍ଞା, କଣ କହିବେ, ଏତେ ପାଖରୁ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିଲେ?
ଯାହା ଆମର ସୌଭାଗ୍ୟ, ଯାହାକି ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଆଉ ନିଜ ପାଖରେ ପାଇଲୁ ଏଠି କଣ୍ଟିଲୋ ଗ୍ରାମରେ, ବହୁତ ଖୁସି ଲାଗିଲା। ଆଉ ଏତେ ବି କଳ୍ପନା ଥିଲା ଆମ ପାଖରେ ଦେଇ ସେମାନେ ଆମ ସହିତ ଯିବେ, ବହୁତ ଖୁସି ଲାଗିଲା। ଆଉ ଯୋଉ ଦୂର ବାଟରୁ ଆମେ ଆସୁଛୁ, ଯୋଉ ଅଭିଳାଷ ନେଇକି ଆସିଲୁ, ବହୁତ ପୂରଣ ହେଇଛି ଆମର। ଯାହା ହଉ, ଧନ୍ୟବାଦ।
ନିଶ୍ଚିତ ଭାବେ ଦ୍ୟୁତି।
ବିଲକୁଲ ଦ୍ୱିତୀୟ, ଆପଣ ଯେଭଳି ଭାବେ ସୂଚନା ଦେଉଛନ୍ତି, ରାଷ୍ଟ୍ରପତି ମଧ୍ୟ ଯେତେବେଳେ ଯେଉଁଠି ମଧ୍ୟ ଯାଇଥାନ୍ତି, ଲୋକମାନେ ତାଙ୍କୁ ଦେଖିବା ପାଇଁ ଅନେକ ଉତ୍ସାହ ରହିଥାଏ। ଆଜି ଯେଉଁ ଚିତ୍ର ଦେଖିବାକୁ ମିଳୁଛି ଯେ ରାଷ୍ଟ୍ରପତି ଯେତେବେଳେ କି ଓହ୍ଲାଇ ଆସିଛନ୍ତି ଲୋକମାନଙ୍କୁ ସାକ୍ଷାତ କରିବା ପାଇଁ, ଏବଂ ଯାହା ପ୍ରତିକ୍ରିୟା ଆପଣ ନେଉଥିଲେ ଯେ ସାମ୍ନାସାମ୍ନି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ସିଏ ମଧ୍ୟ ଗୋଟେ ସୌଭାଗ୍ୟର କଥା। ଦୂର ଦୂରାନ୍ତରୁ ଆସିଛନ୍ତି ଏଠି ଲୋକ, ପୁରା ପରିବାରକୁ ମଧ୍ୟ ସାଥିରେ ନେଇ ଆସିଛନ୍ତି, ଟିକେ ରାଷ୍ଟ୍ରପତିଙ୍କର ଦର୍ଶନ ହେବ ଏ ଆଶା ନେଇ ଯେତେବେଳେ ପାଖରୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥିଲା, ସେ ଆଶା ପୂରଣ କରିଛନ୍ତି। ଆପଣ ଯାହା କହୁଥିଲେ ଦ୍ୟୁତି ଯେ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଯେଭଳି ଭାବେ ରହିଛି ରାଷ୍ଟ୍ରପତିଙ୍କ ପାଇଁ, ରାଷ୍ଟ୍ରପତିଙ୍କର ମଧ୍ୟ ସେଭଳି ଭଲ ପାଇବା ଏବଂ ସେ ସ୍ନେହ ଶ୍ରଦ୍ଧା ମଧ୍ୟ ସେତିକି ରହିଛି ଯେ ପ୍ରୋଟୋକଲ ମଧ୍ୟ ବାହାରୁ ମଧ୍ୟ ସେ ଆସି ଏଭଳି ଭାବେ ସାକ୍ଷାତ କରିବା ପାଇଁ ଓହ୍ଲାଉଛନ୍ତି ଏବଂ ଆପଣ ପ୍ରତିକ୍ରିୟା ଲଗାତାର ନେଉଛନ୍ତି। ଏହା ପରର କ'ଣ ରହୁଛି କାର୍ଯ୍ୟକ୍ରମ, ତାକୁ ନେଇ ମଧ୍ୟ ଟିକେ ଅପେକ୍ଷା ରହୁଛି।